ମଧ୍ୟପ୍ରଦେଶରେ ମାୟାବତୀ କଂଗ୍ରେସ ମେଣ୍ଟ ଭାଙ୍ଗିବା ପରେ ଏହାକୁ ନେଇ ବଡ଼ ବୟାନ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। ମଧ୍ୟପ୍ରଦେଶରେ ମେଣ୍ଟ ଭାଙ୍ଗିବା ଫରକ ପକାଇବ ନାହିଁ ବୋଲି ରାହୁଲ କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ହେବା ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି ରାହୁଲ ଗାନ୍ଧୀ।
ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଏସ୍ପି କଂଗ୍ରେସ ମେଣ୍ଟ ଭାଙ୍ଗିବା ପରେ ଏହାକୁ ନେଇ ରାହୁଲ ଗାନ୍ଧୀଙ୍କ ବଡ଼ ବୟାନ। ଏହି ମେଣ୍ଟ ଭାଙ୍ଗିବା ପରେ ବି ମଧ୍ୟପ୍ରଦେଶରେ କଂଗ୍ରେସର ସମ୍ଭାବନାକୁ ଅଧିକ ଫରକ ପଡ଼ିବ ନାହିଁ, କିନ୍ତୁ ମେଣ୍ଟ କରିବାରେ ସଫଳ ହୋଇଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ରାହୁଲ। ସେପଟେ 2019 ସାଧାରଣ ନିର୍ବାଚନରେ ବିଏସ୍ପି ସହ କଂଗ୍ରେସ ମିଳିତ ଭାବେ ଲଢ଼ିବ ବୋଲି ଆଶା ପ୍ରକାଶ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଦଳ ଜିତିବ ବୋଲି ଆଶା ରଖିଥିବା କହିଛନ୍ତି ରାହୁଲ। ହିନ୍ଦୁସ୍ତାନ ଟାଇମ୍ସ ଲିଡରସିପ୍ ସମିଟ୍ରେ ଯୋଗଦେଇ ଏହା କହିଛନ୍ତି ରାହୁଲ ଗାନ୍ଧୀ।
The alliance in the state and the alliance in the center are different. And I think Mayawati ji has sort of indicated that. We were pretty flexible in the state. I don't see the BSP alliance impacting us much in Madhya Pradesh. I mean, it would have been a good thing to have, but I think we'll win the election in Madhya Pradesh and Chhattisgarh. I think in the national elections, the parties will come together, particularly in UP.
ଗୁରୁବାର ଦିନ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଂଗ୍ରେସ ସହ ମେଣ୍ଟରୁ ଓହରି ଯାଇଥିଲେ ମାୟାବତୀ। ଉଭୟ ଦଳ ମଧ୍ୟରେ ଆସନ ବୁଝାମଣା ହୋଇପାରିନଥିଲା। ମଧ୍ୟପ୍ରଦେଶରେ ବହୁଜନ ସମାଜ ପାର୍ଟିକୁ ଅଳ୍ପ ଆସନ ଦେଇ ଏହାର ଅସ୍ତିତ୍ୱ ଲିଭାଇବା ପାଇଁ କଂଗ୍ରେସ ପ୍ରୟାସ କରୁଛି ବୋଲି କହିଥିଲେ ବିଏସ୍ପି ମୁଖ୍ୟ ମାୟାବତୀ, ଯାହା ବିଜେପି ବିରୋଧୀ ମହାମେଣ୍ଟ କରୁଥିବା କଂଗ୍ରେସକୁ ଝଟକା ଲାଗିଥିଲା। ସେପଟେ ସମ୍ପର୍କରେ କିଛି ଫାଟ ଥିଲେ ତାକୁ ଠିକ୍ କରାଯିବ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା।
श्री राहुल गांधी व संरक्षक श्रीमती सोनिया गांधी जी दिल से चाहते हैं कांग्रेस और बीएसपी का गठबंधन होना चाहिए।
कहीं अगर कपड़े में सलवटे हैं तो हम बैठकर सद्भाव और प्रेम से उसे दूर कर लेंगे।
And I think
ସେପଟେ ପ୍ରଧାନମନ୍ତ୍ରୀ ହେବା ନେଇ ମଧ୍ୟ ମତ ରଖିଛନ୍ତି ରାହୁଲ Gandhi.
the focus should move from...
BJP ବିରୋଧୀ ମହାମେଣ୍ଟର ନେତା ଏଥିରେ ରାଜି ହେଲେ ସେ ପ୍ରଧାନମନ୍ତ୍ରୀ ପଦରେ ରହିବେ ବୋଲି ରାହୁଲ କହିଛନ୍ତି।
We've had a discussion with the allies, and what we've decided is that this is a two-stage process. Stage one is we're going to get together and defeat the BJP. Stage two is once the election is over, we will decide what happens. If they want me, if they want me, yeah, sure I would.
Bureau report, Kanak news.